ନମସ୍କାର ଦର୍ଶକ ବନ୍ଧୁ, ମୁଁ ମମତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ମହାନ ସ୍ୱାଧୀନତା ସଂଗ୍ରାମୀ ବାଘା ଯତୀନ୍ଙ୍କ ଜନ୍ମଦିନରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ୧୮୭୮ ମସିହା ଆଜିର ଦିନରେ ମହାନ ସ୍ୱାଧୀନତା ସଂଗ୍ରାମୀ ବାଘା ଯତୀନ୍ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୁରା ନାମ ଯତୀନ୍ଦ୍ର ନାଥ ମୁଖାର୍ଜୀ। ସେ କଲିକତା ସେଣ୍ଟ୍ରାଲ୍ କଲେଜରେ ଅଧ୍ୟୟନ କରୁଥିଲେ। ପାଠପଢ଼ା ପରେ ଭାରତର ମୁକ୍ତି ସଂଗ୍ରାମରେ ଏହି ମହାନ ଯୋଦ୍ଧା ସ୍ୱାମୀ ବିବେକାନନ୍ଦ ଏବଂ ମହାଯୋଗୀ ଅରବିନ୍ଦଙ୍କ ସହିତ ସମ୍ପର୍କ ସ୍ଥାପନ କରିଥିଲେ। ଏହି ଦୁଇ ମହାପୁରୁଷଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେ ସ୍ୱାଧୀନତା ସଂଗ୍ରାମରେ ଜୀବନ ଉତ୍ସର୍ଗ କରିଥିଲେ। ଯୋଗୀ ଅରବିନ୍ଦଙ୍କ ନିର୍ଦ୍ଦେଶରେ ସେ ଯୁଗାନ୍ତର ନାମକ ଏକ ଗୁପ୍ତ ଅନୁଷ୍ଠାନ ଗଠନ କରିଥିଲେ, ଯାହାକି ବ୍ରିଟିଶ ବିରୁଦ୍ଧରେ ସଶସ୍ତ୍ର ସଂଗ୍ରାମ କରୁଥିଲା। ସେ କହିଥିଲେ, "ଜାତିକୁ ଜାଗ୍ରତ କରିବାକୁ ଆମେ ମରିବୁ।" ୧୯୧୫ ମସିହାରେ ଜାତିର ଜନକ ମହାତ୍ମା ଗାନ୍ଧୀ କଂଗ୍ରେସ ଦଳରେ ଯୋଗଦେଲେ। ସେହି ବର୍ଷ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ବାଘା ଯତୀନ୍ଙ୍କର ମୃତ୍ୟୁ ହୋଇଥିଲା। ବାଘା ଯତୀନ୍ ଏବଂ ତାଙ୍କ ସହଯୋଗୀମାନେ ବାଲେଶ୍ୱର ଜିଲ୍ଲାର ଚଷାଖଣ୍ଡଠାରେ ଲୁଚି ରହି ଭବିଷ୍ୟତର କାର୍ଯ୍ୟପନ୍ଥା ପ୍ରସ୍ତୁତ କରୁଥିଲେ। ବ୍ରିଟିଶ ପୋଲିସ ଏହାର ଖବର ପାଇ ଆକ୍ରମଣ କରିଥିଲେ। ଉଭୟ ପକ୍ଷରୁ ପ୍ରାୟ ୨ ଘଣ୍ଟା କାଳ ଗୁଳି ବିନିମୟ ହୋଇଥିଲା। ସେଥିରେ ବାଘା ଯତୀନ୍ ଗୁରୁତର ଆହତ ହୋଇ ବାଲେଶ୍ୱର ଜିଲ୍ଲାର ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ୧୯୧୫ ମସିହା ସେପ୍ଟେମ୍ବର ୧୦ ତାରିଖରେ ମୃତ୍ୟୁବରଣ କରିଥିଲେ। ସେହି ଡାକ୍ତରଖାନା ଏବେ ବାରବାଟୀ ବାଳିକା ବିଦ୍ୟାଳୟରେ ପରିଣତ ହୋଇଛି। ସ୍ୱାଧୀନତା ସଂଗ୍ରାମରେ ସେହି ମହାନ ଯୋଦ୍ଧାଙ୍କୁ କୋଟି କୋଟି ପ୍ରଣାମ।